ଆମ ୱାଇଫ୍କେ ମାନେ ମାରି ଦେଇଛନ୍ ସ୍ୱରାଜ ହସ୍ପିଟାଲ ବାଲେ। ସେଥିର୍ଲାଗି ମୁଇଁ ଥାନାକେ ଆସିଛେ ଅଭିଯୋଗ କରବାର୍ ଲାଗି। ପୁରା ସିଏସ୍ ଥିଲା, ଖାଲି ପ୍ରୋବ୍ଲେମ୍ ପ୍ରେଗନେନ୍ସି ପ୍ରୋବ୍ଲେମ୍ ଥିଲା ଆଉ ବ୍ଲଡ଼ ପ୍ରେସର୍ ଟିକେ ହାଇ ଥିଲା। ସେଥିର୍ଲାଗି ମୁଇଁ ତାକୁ ନେଇକି ଆଣିଥିନି ଟେଷ୍ଟ ସେଇଟା କରାବାର୍ ଲାଗି, ଡେଲିଭରି କରାବାର୍ ଲାଗି। ସେମାନେ ଡେଲିଭରି କରାଲେ ଆଉ ଲାଷ୍ଟ ମୋର୍ ୱାଇଫ୍କେ ମାରିଦେଲେ ଆରୁ ଆମକେ ପଠେଇ ଛାଡ଼ିଦେଲେ। 12 ତାରିଖ ରାତି କରାହେଇଥିଲା।
ଆଉ କାଣା କାଣା ତମର ଅସୁବିଧା ହେଇଛେ ବୋଲେ?
କିଛି ଅସୁବିଧା ନେଇ ହେଇଥି। ପହେଲା ଆମେ ଯେତେବେଳେ ଆନୁ ଖାଲି ବ୍ଲଡ଼ ପ୍ରେସର୍ ଥିଲା, ଆର୍ ଯେତେବେଲେ ଆମକେ ଛାଡ଼ିଲେ ବହୁତ ବେମାର ବାହାର କରାଲେ ଆର୍ ଛାଡ଼ିଦେଲେ, ଯେନ୍ଟାକି ଜୀବନ ନାଇଁ ଥାଏ ନ ତାର୍ ଦେହେ, ଆଉ ସେତେବେଳେ ଛାଡ଼ିଦେଲେ ଆମକେ।
ତ ଏବେ କାଣା ଦାବି କରୁଛନ୍, କାଣା ସନ୍ଦେହ କରୁଛନ୍?
ଆମେ ସନ୍ଦେହ କରୁଛୁଁ ଯେ ମାନେ ଜାନି ଜାନି ପଇସା କମାବାର୍ ଲାଗି ଏମାନେ ସବୁ ବିଜନେସ୍ କରୁଛନ୍ ଆର୍ ଲୋକକେ, ଗରିବ ଲୋକକେ ମାନେ ଲୁଟୁଛନ୍, ଆରୁ ସେମାନେ ତାମାନେ ବିଜନେସ୍ ଚଲେଇଛନ୍। ଏ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ନେଇ ଚଲାବାର୍, ବିଜନେସ୍ ଚଲାବାର୍ ଲାଗି ସେମାନେ ଖୋଲିଛନ୍ ଆର୍ ଲୋକକେ ମାରବାର୍ ଲାଗି ଏଇଟା ଗୋଟେ ସଂସ୍ଥା ଚଲେଇଛନ୍।
କେତେ ଟଙ୍କା ଖଣ୍ଡେ ବିଲ୍ କରିଛନ୍?
ବିଲ୍ଟେ ହେଇଥିଲା ସାର୍, 3 କି 2 କି 2.5 ଲାଖ ତକ ବିଲ୍ ହେଇଥିଲା। ଆଉ ଆମକେ ବିଲ୍ ଲାଗି ବି ଆମକୁ ବହୁତ କଚର କଚର କରିଛନ୍। ବିଲ୍ ଟାଇମ୍ ଟୁ ଟାଇମ୍ ନେଇଦେଲେ ମେଡ଼ିସିନ ବନ୍ଦ କରିଦେମୁ ବୋଲିକି ଧମକି ବି ଦେଇଛନ୍, ଆରୁ ହେନ୍ତା ବହୁତ ଇଆଡ଼ୁ ସିଆଡ଼ୁଟା ବି କହିଛନ୍ ଆମକେ। ଆର୍ ଫୋର୍ସଫୁଲି ତାମାନେ ଆମେ ଯେତେବେଲେ ଆମର୍ ପେସେଣ୍ଟକେ ଟିକେ ଖରାପ ହେଲା, ଆମେ ତାହେଲେ କହେଲା ବେଲେ ଆମକେ ଛାଡ଼ି ଦିଅ ଲାଗି ସେମାନେ ନାଇଁ ଛାଡ଼ୁ ବୋଲେ ଜବରଦସ୍ତି। ଆର୍ ଲାଷ୍ଟକେ ଏତେ ପ୍ରୋବ୍ଲେମ୍ ହେଇଗଲା ପରେ କିନା ଆମକେ ଜବରଦସ୍ତି ସେମାନେ ଆମକେ ଡିସଚାର୍ଜ କରିକି ତମେ ପଲ ପଲ ବୋଲିକି ଆମକେ ଲାଷ୍ଟକେ ଖେଦିଛନ୍।
ତ ଏବେ ଆପଣ କାଣା ଦାବି କରୁଛନ୍?
ଦାବି କରୁଛୁଁ ସାର୍, ଆମେ ଯେନ୍ ଇ ଜିନିଷଟା ହଉଛେ ସେ ଜିନିଷଟା ବନ୍ଦ ହଉ ଆର୍ ସେମାନଙ୍କର ନାଁରେ ଏଇଟା ଅଭିଯୋଗ ହଉ ଆର୍ ଆମର ଯେନ୍ କ୍ଷତିପୂରଣ ହେଇଛେ ତାର୍ ଦାବି ପୂରଣ ହଉ, ନାହେଲେ ଆମେ ରାସ୍ତା ରୋକ କର୍ମୁ ଆର୍ ବି ଆଗ୍କେ ଗଲେ ବି ଆଗ୍କେ ବି ଯାଇପାରମୁ।